ଦେଶରେ ବ୍ରେକ୍ ଫେଲ୍ କରୋନା ମିଟର। 24 ଘଣ୍ଟାରେ 2,59,170 ପଜିଟିଭ୍ ଚିହ୍ନଟ, 1761 ମୃତ। 1,53,21,089ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। 12 କୋଟିରୁ ଉର୍ଦ୍ଧ୍ୱ ଟିକାକରଣ ସୂଚନା। ରାଜ୍ୟରେ ଉପରମୁହାଁ କରୋନା ମିଟର। ରାଜ୍ୟରେ 5000 ମୁହାଁ ସଂକ୍ରମଣ। 24 ଘଣ୍ଟାରେ 4761 ପଜିଟିଭ୍ ଚିହ୍ନଟ। ପୁଣି 5 ଜଣଙ୍କ ଜୀବନ ନେଲା ମହାମାରୀ। ଖୋର୍ଦ୍ଧାରୁ ସର୍ବାଧିକ 820 ଆକ୍ରାନ୍ତ ଚିହ୍ନଟ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ବାନ୍ଧି ଧରିଛି କରୋନା। ସିବିଏସ୍ଇ ପରେ ବାତିଲ ହେଲା ଆଇସିଏସ୍ଇ ଦଶମ ପରୀକ୍ଷା। ସଂକ୍ରମଣକୁ ଦୃଷ୍ଟିରେ ରଖି ସିଆଇଏସ୍ସିର ନିଷ୍ପତ୍ତି। ଏପ୍ରିଲ 16ରେ ହୋଇଥିଲା ପରୀକ୍ଷା ସ୍ଥଗିତ। ସେପଟେ ଆଇଏସ୍ସି ଦ୍ୱାଦଶ ପରୀକ୍ଷା ନେଇ ସସ୍ପେନ୍ସ। ଏସ୍ଏସ୍ସି ପରୀକ୍ଷା ହେବ କି ନାହିଁ ଲାଗି ରହିଛି ଦ୍ୱନ୍ଦ୍ୱ। ମନ୍ତ୍ରୀଙ୍କ ପାଖରୁ ସନ୍ତୋଷଜନକ ଉତ୍ତର ନ ପାଇବାରୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ଦାବି। ଦ୍ୱନ୍ଦ୍ୱ ଜଣାଇବା ପାଇଁ ନବୀନ ନିବାସରେ ଛାତ୍ରଛାତ୍ରୀଙ୍କ ଧାରଣା। କରୋନା କାଳରେ ବସିବ କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଭିଡିଓ କନଫରେନ୍ସିଂ ଜରିଆରେ ବୈଠକ ବସିବା ସୂଚନା। ଅନେକ ପ୍ରକଳ୍ପ ଲାଗି ହୋଇପାରେ ମୋହର। ପ୍ରବାସୀଙ୍କ ଚିନ୍ତା ବଢ଼ାଇଛି କରୋନା। ଦିଲ୍ଲୀରେ 6 ଦିନିଆ ଲକଡାଉନ ପରେ ଘରକୁ ଫେରୁଛନ୍ତି ପ୍ରବାସୀ ଶ୍ରମିକ। ବିଭିନ୍ନ ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ହଜାର ହଜାର ଲୋକଙ୍କ ଭିଡ଼। ବସ୍ ଉପରେ ବସି କରୁଛନ୍ତି ଯାତ୍ରା। ଏବଂ ଆଜି ପବିତ୍ର ଅଶୋକାଷ୍ଟମୀ। ବିନା ଭକ୍ତରେ ଗଡ଼ିବ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। କେବଳ ସେବାୟତ ଓ ପୋଲିସ ଉପସ୍ଥିତିରେ ସମ୍ପନ୍ନ ହେବ ନୀତିକାନ୍ତି। 144 ଧାରା ଜାରି।